ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଜଣେ ସେବାଶ୍ରମ ଛାତ୍ରର ମୃତ୍ୟୁ ଘଟିଥିବା ବେଳେ ମୃତଦେହ ନେବାକୁ ଆମ୍ବୁଲାନ୍ସ ନ ମିଳିବାରୁ ଶେଷରେ ବାପା ନିଜ ସନ୍ତାନର ଶବକୁ ବାଇକ୍‌ରେ ବୋହି ନେଉଥିବା ଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୃତ ଚତୁର୍ଥ ଶ୍ରେଣୀ ଛାତ୍ର ଜଣକ ହେଲେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଡକୁଲୁଗୁଡ଼ା ସେବାଶ୍ରମର ଚନ୍ଦୁ ଉଲାକା। ଚନ୍ଦୁ ଜ୍ୱରରେ ପୀଡ଼ିତ ହେବା ପରେ ବିଦ୍ୟାଳୟରେ ତାର ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଥିଲା। ପରିବାର ଲୋକେ ଜିଦ୍ କରି ଲିଖିତ ପ୍ରତିଶ୍ରୁତି ଦେଇ ତାକୁ ସେବାଶ୍ରମରୁ ଘରକୁ ନେଇଯାଇଥିଲେ। ଘରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଛି। ମୃତଦେହ ଘରକୁ ନେବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଆମ୍ବୁଲାନ୍ସ ଏବଂ ଅଟୋ ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଗାଡ଼ି ମିଳିନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ କୌଣସି ଉପାୟ ନ ପାଇ ବ୍ୟାକୁଳ ହୋଇ ବାପା ରମେଶ ଉଲାକା ଶେଷରେ ଏକ ବାଇକ୍ ଯୋଗେ ପୁଅର ଶବକୁ ଧରି ନିଜ ଗାଁକୁ ଫେରିଥିଲେ। ଏହି ଘଟଣାକୁ ସବୁ ସ୍ତରରେ ତୀବ୍ର ନିନ୍ଦା କରାଯିବା ସହ ସ୍ୱାସ୍ଥ୍ୟ ଅବସ୍ଥା ସେବାର ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ସୋମବାର ଆମର ମେଡ଼ିକାଲ ତରଫରୁ ଆଶା ଦିଦି, ANM, ତାଙ୍କର ସୁପରଭାଇଜର ଆସିକିରି ମ୍ୟାଲେରିଆ ଟେଷ୍ଟ କଲେ। ପଜିଟିଭ ବାହାରିଲା ଦୁଇଟା ପିଲାର। ସେ ଭଲ ଥିଲେ। ତାପରେ ମଙ୍ଗଳବାର ଆମେ ମେଡ଼ିକାଲ ନେବାର ଥିଲା, ନେଇଥାନ୍ତୁ ବି। ବାପା ତା ପୂର୍ବରୁ ଆସିକିରି ତା ବାପା ରିକ୍ୱେଷ୍ଟ କଲେ, ମୁଁ ମୋର ପିଲାକୁ ଟ୍ରିଟମେଣ୍ଟ କରିବି, ମୁଁ ଧରିକିରି ଯିବି ବୋଲି। ହେଲେ ଆମର ସେମିତି ନିୟମ ନାହିଁ ଛାଡ଼ିବା ପାଇଁ, ଆଉ ଗୋଟେ ଲେଖା ଲେଖିକିରି ଦେ, ଯେମିତିକି ଆମର କୌଣସି ପ୍ରୋବ୍ଲେମ ହବ ନା, କ'ଣ ପ୍ରୋବ୍ଲେମ ହେଲା ଆମ ଉପରେ ଆସିବ ନା। ସେଥିପାଇଁ ଗୋଟେ ଲେଖା ତାଙ୍କଠୁ ରଖିକିରି ଆମ ପିଲାକୁ ଛାଡ଼ିଲୁ। ସେଠି ତ ଆମ୍ବୁଲାନ୍ସ ନାହିଁ ବୋଇଲେ ଆମେ କେତେ ଚେଷ୍ଟା କଲୁ। ଆମ୍ବୁଲାନ୍ସ ଖୋଜିଲା ଭିତରେ ତାଙ୍କର ମା ବାପା ଇଏ ବ୍ୟସ୍ତ ହେଇ ପଡ଼ିଲେ, ତାଙ୍କର ବାଇକରେ ସେମାନେ ଧରିକିରି ଗଲା। ଆମେ ଇଆଡ଼େ ଆମ୍ବୁଲାନ୍ସ ବ୍ୟବସ୍ଥା କଲା ବେଳକୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।